ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କୋଲକାତାରେ ଏକ ରାଲିକୁ ସମ୍ବୋଧନ କରି ଶାହ କହିଛନ୍ତି, ମମତାଙ୍କ ନେତୃତ୍ୱରେ ରାଜ୍ୟର ବିକାଶ ସମ୍ଭବ ହୋଇପାରି ନାହିଁ, ଆଉ ସୁନାର ବାଂଲା ସ୍ୱପ୍ନ କେବେ ବି ହାସଲ ହୋଇପାରିବ ନାହିଁ। ଏଥିସହିତ ସିଏଏ ପ୍ରସଙ୍ଗରେ ଶାହ କହିଛନ୍ତି, ବିରୋଧ ସତ୍ତ୍ୱେ ନାଗରିକତା ଆଇନ ଲାଗୁ ହେବ। ଆଗାମୀ ବିଧାନସଭା ନିର୍ବାଚନରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ ସହିତ ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ଅମିତ ଶାହ।
আর নয়, আর नয়, माता की भारत।
ମମତା ସରକାର କ୍ଷମତାରେ ଥିବା ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ସୁନାର ବେଙ୍ଗଲ ହୋଇପାରିବ ନାହିଁ। କୋଲକାତାର ଶହୀଦନଗରରେ ବିଜେପିର ଅର୍ ନୋଇ ଅନ୍ୟାୟ ରାଲିରେ ଉଦ୍ବୋଧନ ଦେଇ ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା କରି ଶାହ କହିଛନ୍ତି, ମମତାଙ୍କ ନେତୃତ୍ୱରେ ରାଜ୍ୟର ବିକାଶ ସମ୍ଭବ ନୁହେଁ, ଆଉ ସୋନାର ବାଂଲା ସ୍ୱପ୍ନ କେବେ ବି ହାସଲ ହୋଇପାରିବ ନାହିଁ ବୋଲି କହିଛନ୍ତି ଶାହ।
बंगाल सोनार बांग्ला ममता जी के नेतृत्व में नहीं बनता। आप भारतीय जनता पार्टी के हाथ में बंगाल की कमान दे दो, 5 साल में हम सोनार बांग्ला बनाकर आपको दिखाएंगे।
ସେହିପରି ସିଏଏ ପ୍ରସଙ୍ଗରେ ଶାହ ବିରୋଧୀଙ୍କୁ କଡ଼ା ସମାଲୋଚନା କରିବାକୁ ପଛାଇ ନାହାନ୍ତି। ସିଏଏ କାହାରି ନାଗରିକତା ନେବନି, ବରଂ ଏହା ନାଗରିକତା ଦେବା ପାଇଁ ଉଦ୍ଦିଷ୍ଟ। ବିରୋଧୀ ଏ ପ୍ରସଙ୍ଗରେ ମିଥ୍ୟା ପ୍ରଚାର ଚଳାଇଛନ୍ତି। ଏପରିକି ମମତା ବାନାର୍ଜୀ ମଧ୍ୟ ଏହାକୁ ଅଟକାଇ ପାରିବେ ନାହିଁ ବୋଲି ଚ୍ୟାଲେଞ୍ଜ କରିଛନ୍ତି ଶାହ।
जब मोदी जी सीएए लेकर आए, ये कांग्रेस, कम्युनिस्ट, ममता सारे विरोध में खड़े हो गए। सीएए नागरिकता देने का कानून है, नागरिकता लेने का कानून नहीं। आप कितना भी जोर लगा दो, हम इस शरणार्थी भाइयों बहनों को गले भी लगाएंगे, नागरिक भी बनाएंगे और सम्मान भी देंगे।
ଦିନିକିଆ ପଶ୍ଚିମବଙ୍ଗ ଗସ୍ତ ଅବସରରେ ଅମିତ ଶାହ କାଳୀଘାଟି ଯାଇ ମା କାଳୀଙ୍କର ପୂଜାର୍ଚ୍ଚନା କରିଥିଲେ। Bureau report, news 18 ଓଡ଼ିଆ।